ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆମେମାନେ ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା ଏଇ ଯେଉଁ ଏଇ ଘରଟା ମୋର, ଏଇ ଘରଟା ଦେଖିଲେ, ତାପରେ ଏଇ ଯେଉଁ ପାଖର ପ୍ରାୟ ପାଖର ପାର୍କଟାକୁ ମୁଁ ଦେଖେଇ ଦେଉଛି। ଏବେ ପାର୍କଟା ଖୋଲା ଅଛି, ସେଇଥିପାଇଁ ମୁଁ ଆସିଛି। ଆମର ଯେଉଁ ପାଖ, ମୁଁ କହିଲି ପାର୍କଟା ଆମର ଯାହାହେଲେ ବି ମୋ ଘର ପାଖର ଯେହେତୁ। ଦେଖନ୍ତୁ, ଏମିତି ଘରଟା ମୋର, ଲାଇନ୍ଟା ଏଇଟା ଆଉ ପୁରା ପାଖରେ ଯେ ସବୁବେଳେ ବନ୍ଦ ହେଇକି ରହିଥାଏ ବୋଲି ମୁଁ ପାର୍କ ଭିତରକୁ ଆସିପାରେନି। ଆଉ ଏଇଟା ହେଉଛି ପାର୍କର ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ଏଇ ପାର୍କର ଭିଡ଼ିଓଟା ମୁଁ କରିନଥିଲି, ଆଉ ପାର୍କର ଭିଡ଼ିଓଟାକୁ ମୁଁ ଏବେ ସୁଯୋଗ ପାଇଲି, କାହିଁକି ସାନ ପୁଅକୁ ଯାଇଥିଲି ଛାଡ଼ିବା ପାଇଁ। ମାଉସୀ ନମସ୍କାର, ଆଉ ଭଲ? ମୋତେ ଚିହ୍ନି ପାରୁଛନ୍ତି କି ନାହିଁ? ମୋତେ ଚିହ୍ନି ପାରୁଛନ୍ତି କି ନାହିଁ? କିଏ କହିଲେ? ହଁ, ତ ଚାଲନ୍ତୁ ଏମିତି। ଆଜ୍ଞା?
ଫଟୋ କ'ଣ ପାଇଁ ନେଉଛନ୍ତି?
ଫଟୋ ନୁହଁ ମାଉସୀ, ଫୁଲ ତୋଳୁଛନ୍ତି ମାଉସୀ। ଡେଲି ଆସନ୍ତି? କ'ଣ କହିବେ କୁହନ୍ତୁ, କୁହନ୍ତୁ, ଆପଣମାନଙ୍କୁ ଦେଖିବେ ସମସ୍ତେ।
କହିବି, ଭଲ ଲାଗେ ଫୁଲ ତୋଳିବା ପାଇଁ।
ହଁ, ସବୁବେଳେ ଏତିକି ବେଳେ ଆସନ୍ତି କି ଏଇଠିକି ତୋଳିବା ପାଇଁ?
ସବୁବେଳେ ତ ନାଇଁ ଆସେ, କେତେ।
ଓହୋ, ଆଚ୍ଛା, ଏଇ କନେର ଫୁଲ ଓହୋ, ଏଇଠି ତ ମୁଁ ବି ଆସିବା ପାଇଁ ସବୁବେଳେ, ମାନେ ଆମର ପାଖରେ ଘର ହେଇକି ମୁଁ ସବୁବେଳେ ଆସିବି ବୋଲି ଭାବିକି ପାର୍କର ଭିଡ଼ିଓଟା ଟିକେ କରିବି ବୋଲି, କିନ୍ତୁ ହେଇପାରୁନଥିଲା।
ଖୋଲା ଅଛି କହିବି।
ଆଜି ମୁଁ କହିଲି ଖୋଲା ଅଛି ତ ଟିକେ ସେକେଣ୍ଡ ଭିଡ଼ିଓଟା ଗୋଟେ ଦେଇଦେବା, ଆଉ ଗୋଟେ ଭିଡ଼ିଓ। ଆଉ ମାଉସୀ ଆସିଥିଲେ ଫୁଲ ତୋଳିବା ପାଇଁ, ମାନେ କିଛିଟା ପାର୍କରେ ଫୁଲ ହେଉଛି ନା କାଲି ପୂଜା ପାଇଁ, ନାଇଁ କି ମାଉସୀ? ପାଣି ଛିଞ୍ଚିକି ରଖିଦେବେ ନାଇଁ କି?
ଫ୍ରିଜରେ ରଖିଲେ ଏମିତି ରହିବ।
ଏଇ ଫୁଲଟା କୋଉଠୁ ଆଣିଲେ କି? ଏଇ ଫୁଲଟା ଏଇଠୁ? ହଁ, କେତେ ବଢ଼ିଆ ହେଇଛି ଫୁଲର କଲରଟା, ନାଇଁ କି?
ହଁ।
ହଉ ମାଉସୀ, ନେଇକି ଯାଆନ୍ତୁ। ଟଗର ଫୁଲ ଯଦି ନେବେ ବି ନିଅନ୍ତୁ। ହଁ, ହଉ, ମୁଁ ବୁଲୁଛି ଟିକେ। ତ ଚାଲନ୍ତୁ, ଏମିତି କିଛି ପାର୍କର ଦୃଶ୍ୟ ଅଛି ଏବେ। ଆଉ ଏବେ ଏଇ ଯେଉଁ ପାଖରେ ଘରଟା ମୋର ଅଛି ଯେହେତୁ, ମୁଁ ସେଇଥିପାଇଁ ମୁଁ କହିଲି ଏଇ ଭିଡ଼ିଓଟି ମୁଁ ସବୁବେଳେ କରିବି କରିବି ବୋଲି ଭାବୁଥିଲି, ତ ମୁଁ ଆଜି ସୁଯୋଗ ମିଳିଗଲା। ସାନ ପୁଅକୁ ଯାଇଥିଲି ଛାଡ଼ିବା ପାଇଁ। ତ ୟା ପର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏଇ ପାର୍କର, ମୋର ଯେଉଁ ପାଖ ପାର୍କଟା, ମୋର ଘରର ପାଖ ପାର୍କଟାକୁ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏମିତି କିଛି ଅଛି ସିଚୁଏସନ୍। ଦେଖନ୍ତୁ ପାର୍କଟା, ଏଇଟା ହେଉଛି ମୋ ଘର। ଦେଖନ୍ତୁ ପାର୍କଟା, ଆଉ ଏଇଟା ହେଉଛି ଏଣ୍ଟ୍ରି ରାସ୍ତାଟା ତାର। ଆଉ ଏପଟରେ ଗୋଟେ ଗେଟ୍ ଅଛି ପାର୍କର। ଏଇଟା ହେଉଛି ଛୋଟ ପାର୍କଟା। ଆମର ବଡ଼ ପାର୍କ, ଆମର ଶନି ମନ୍ଦିର ପାର୍କ ଯେଉଁଟା ପୁରା ପାଖରେ ଅଛି, ସେଇଟା ହେଉଛି ବଡ଼ ପାର୍କଟା। ଏଇଟା ଆମର ଛୋଟ ପାର୍କ, କିନ୍ତୁ ଏବେ ନୂଆ ନୂଆ ତିଆରି ହେଉଛି ରିସେଣ୍ଟ। ଆଉ ସବୁର ପାର୍କର ସବୁ ମାନେ ଯେତିକି ଦୋଳି ଫୋଳି ଯାହା ଥିଲା ସବୁ ପୁରୁଣାର ପାର୍କର ଇଏ କରିକି ସବୁ ନୂଆ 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 ସବୁ ଏବେ ସବୁ ଯାକ ନୂଆ ଦିଆହେଉଛି ଏଇ ପାର୍କରେ ସବୁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଚାଲନ୍ତୁ, ମୁଁ ଏଇଠି ଟିକେ ବି ୱାକିଂ କରିଦେବି ଟିକେ। ଆଉ ମଝିରେ ମଝିରେ ସବୁବେଳେ ପାର୍କଟା ବନ୍ଦ ରହୁଛି ବୋଲି ମୁଁ ଆସିପାରୁନି। ଆଉ ଟିକେ ୱାକିଂ କଲା ପରେ ମୁଁ ଏଇ ପାର୍କଟାକୁ ଆଉ ଥରେ ମୁଁ ଆପଣଙ୍କ ପାଖରେ ଦେଖେଇ ଦେଉଛି ନୂଆ। ତ ଅଲଗା ପାର୍କ ଅପେକ୍ଷା ଏଇ ପାର୍କଟା ମୋର ପାଖରେ ଅଛି। ମୁଁ ଅଲଗା ପାର୍କ ବି ଦେଖେଇଛି ଏ ଭିଡ଼ିଓରେ, ପାଖ ପାର୍କ ଦେଖେଇଛି, କିନ୍ତୁ ଏଇଟା ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ବି ଖେଳିବା ପାଇଁ। ଆଉ ସ୍ତ୍ରୀ ଲୋକ ଯେଉଁମାନେ ୱାକିଂ ଦିନ ନାଇଟ୍ରେ ସକାଳ ମର୍ଣ୍ଣିଂ ୱାକିଂ ସବୁ କରନ୍ତି, ସେମାନଙ୍କ ପାଇଁ ବହୁତ ଭଲ ହେଇଛି ପାର୍କଟି। ଛୋଟ ପାର୍କ ହେଲେ ବି ଚାଲିବା ପାଇଁ ବହୁତ ସୁବିଧା। ଆଉ ଏଇଟା ସବୁବେଳେ ଖୋଲା ନଥାଏ, ସେଇଥିପାଇଁ ମୁଁ ସୁଯୋଗ ପାଇନଥିଲି। ତ ଚାଲନ୍ତୁ, ମୋର ଘର ପାଖର ପାର୍କଟା ଏଇଟା। ତ ଦେଖନ୍ତୁ, ଆଉ ମୁଁ ବୁଲେଇ ଦେଉଛି ଆଉ ଥରେ ମୋବାଇଲଟା। ଚାଲନ୍ତୁ ଦେଖେଇଦେବେ ଏବେ। ଏଇଠି ଦେଖନ୍ତୁ, ଏମିତି କିଛି ନଜାରା ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏଇ ପାର୍କର ଏମିତି ବୋର୍ଡ଼ ମରା ହେଇଛି, welcome ଲେଖା ହେଇଛି, children's play area, outdoor game, walking pathway, sitting area, garden area, bio toilet, dustbin, security room, ଏଗୁଡ଼ା ସବୁ ଏଇ ବୋର୍ଡ଼ରେ ଲେଖା ହେଇଛି। ତାପରେ ଏଇଠି ଚାଲନ୍ତୁ, ଏଇଟା ହେଉଛି ଆମର ଏଣ୍ଟ୍ରି ରାସ୍ତା, ମାନେ ମେନ୍ ରାସ୍ତାଟା ହେଉଛି ଏଇଟା। ଏଇଟା ହେଉଛି ମେନ୍ ରାସ୍ତା। ଆଉ ଏଇଟା ହେଉଛି ସିକ୍ୟୁରିଟି ଯିଏ ରହନ୍ତି ଜଗିବା ପାଇଁ, ତାଙ୍କ ପାଇଁ ରୁମ୍ ହେଇଛି। ତ ଚାଲନ୍ତୁ ଏବେ ଟିକେ ଦେଖିଦେବା। ଫୁଲ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି ଫୁଲ। ଆଉ ଏଇଟା ହେଉଛି ଆମର ଏଇଠି ବୋର୍ଡ଼ ମରା ହେଇଛି। ଚାଲନ୍ତୁ, ମୁଁ ଆଜି ଟିକେ ଗୋଟେ ଛୋଟ ଭିଡ଼ିଓଟେ କରିଦେଉଛି ଏଇ ପାର୍କର, ଶିବଶଙ୍କର ଶିଶୁ ଉଦ୍ୟାନ। ତ ଶିବଶଙ୍କର ଶିଶୁ ଉଦ୍ୟାନ ଏଇଠି ବୋର୍ଡ଼ ମରା ହେଇଛି। ଏଇଟା ହେଉଛି ଏଇ ପାର୍କଟା। ତ ଏଇଠି ଟାଇମିଂ ବି ଲେଖା ହେଇଛି, 6ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ ସଞ୍ଜବେଳେ 4ଟାରୁ। ମାଉସୀ ଯାଉଛନ୍ତି? ହଉ, ଯାଆନ୍ତୁ ଯାଆନ୍ତୁ, ମୁଁ ଟିକେ ଇଏ କରିକି ଯାଉଛି। ଆଉ 6ଟାରୁ ଏଇ ମାଉସୀ ଆମର ଏଇ ପାଖରେ ରୁହନ୍ତି। ମାଉସୀ ଆମର ଏଇଠି ପୁରା ପାଖରେ ରୁହନ୍ତି। ତାଙ୍କୁ 6ଟାରୁ 8ଟା ଟାଇମିଂ ଦେଇଛି। 6ଟାରୁ 8ଟା ହେଉଛି ଆମର ସକାଳେ, ଆଉ 4ଟାରୁ 6:30 PM ହେଉଛି ଆମର ସଞ୍ଜବେଳେ ଖୋଲା ଟାଇମ୍। ତାପରେ ଗେଟ୍ଟା ବନ୍ଦ ହେଇଯାଏ, ଯେହେତୁ ମୁଁ ଆଉ କରିପାରିନଥିଲି। ତ ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଘରର ପାର୍କଟାକୁ ପୁରା ଦେଖାଇ ଦେଉଛି। କେମିତି ଲାଗିବ ଭିଡ଼ିଓଟି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ନିଶ୍ଚୟ। ରହିଲି। ଆଉ ଦେଖନ୍ତୁ ଏଇଠି ଇଏ ଏମାନେ ବି ମୋ ଘର ପାଖରେ ରୁହନ୍ତି। ଆଉ ଏଇଠି ଫୁଲ ଗଛ ଦେଖନ୍ତୁ, ଏମିତି ଫୁଲ ଗଛ ସବୁ ଅଛି। ତାପରେ ଏଇଠି ଜିମ୍ ପାଇଁ ବ୍ୟବସ୍ଥା ରହିଛି। ଏଇଠି ଜିମ୍ ପାଇଁ ସବୁ ରହିଛି। ଏଇଠି ଦେଖନ୍ତୁ, ଜିମ୍ ପାଇଁ ସବୁ ରହିଛି। ଏଇଠି ଆଗରୁ ପୁରୁଣା ଗୁଡ଼ାକ ସବୁ ଥିଲା, ଏବେ ନୂଆ ପୁଣି ସବୁ ହେଇଯାଇଛି। ଏବେ ନୂଆ ନୂଆ ସବୁ ପୁଣି ଲଗା ହେଇଯାଇଛି। ଏଇଟା ହେଉଛି ଜିମ୍ ପାଇଁ। ଆଉ ତାପରେ ଏଠି ଦେଖନ୍ତୁ, ସବୁ ସିସ ହେଲା, ଇଏ ହେଲା, ଏଗୁଡ଼ାକ ନୂଆ ନୂଆ ସବୁ। ଆଗର ଯେଉଁମାନେ ଖେଳ ବ୍ୟବସ୍ଥା ସବୁ କରାହେଇଥିଲା ଛୁଆମାନଙ୍କ ପାଇଁ, ସେଗୁଡ଼ାକ ସବୁ ହଟା ହେଇଯାଇଛି। ଆଉ ତାପରେ ଏଇଠି ଛୋଟ ପାର୍କ ଯେତେବେଳେ ଖୋଲା ହୁଏ ଛୁଆମାନେ ଖେଳିବା ପାଇଁ, ଦେଖନ୍ତୁ ଏଠି ଜରି ବି ବାହାର କରାହେଇନି, ପୁରା ନୂଆ ନୂଆ ସବୁ ଲଗା ହେଇଛି ଏବେ ରିସେଣ୍ଟ। ତ କାଳେ ଏଇଗୁଡ଼ାକ ସବୁ ଜାମ୍ ଦେଇଛନ୍ତି ଯେଉଁ ମାଟିର, ସେଗୁଡ଼ାକ ସବୁ ଖରାପ ହେଇଯିବ ବୋଲି ସେଇଥିପାଇଁ ମଝିରେ ମଝିରେ ସେମାନେ ତାଗିଦ କରିଲା ଭଳିଆ କରନ୍ତି, କାହିଁକି ନା ବନ୍ଦ କରିଦେଲେ ଛୁଆମାନେ ବେଶୀ ଇଏ କରିବେନି, ଖରାପ ହେବନି। ତାପରେ ଆ ପରେ ଏମାନେ ଏବେ ବି ଖୋଲା ହେଉଛି, ଏବେ ନାହିଁ କି ବନ୍ଦ ହେଉଛି, ଖୋଲା ହେଉଛି। ଦେଖନ୍ତୁ ପାର୍କଟା ଏମିତି। ତ ଦେଖନ୍ତୁ, ଏଇଠି ବି ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ଏଇ ଲାଇନ୍ଟା, ଆଉ ଏଇ ଘରଟାରେ ଏଇ ମୋ ଯେଉଁ ମଝି ଲାଇନ୍ଟା ହେଉଛି ମୋର। ଦେଖନ୍ତୁ, ମୁଁ ଆସିଛି ମୋ ଘର ପାଖଟାକୁ। ତ ଏଇ ଯେଉଁ ପାଖ ପାର୍କଟାକୁ ନ ଦେବି ବୋଲି ସେଇଟା ତ ହେବନି, ସେଇଟା କେମିତି ହେବ? ପାଖ ପାର୍କଟା ତ ନିହାତି ଦେବା ଦରକାର। ତ ଚାଲନ୍ତୁ ଏବେ ଯିବା, ଘରକୁ ଯିବା। ଆଉ ଏଇ ଭିଡ଼ିଓଟି କେମିତି ଲାଗିବ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚୟ। ରହିଲି। ଆଉ ଏଇ ମା ଛୁଆଙ୍କୁ ଦେଖନ୍ତୁ, ଏ ମା ଛୁଆ ଘର ପାଖର ଲୋକ ଆମର। ହେଇ ତାଙ୍କ ଝିଅ ସେଠି ଖେଳୁଛି, ଏଇଠି ମା ପୁଅ ବସିଛନ୍ତି। ତ ରହିଲି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ପହଞ୍ଚିଲା ପରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଭିଡ଼ିଓଟି ଅତିରୁ ଅତି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହିଲି, love you all, Jay Jagannath, love you all, bye bye. ହେଇ ଆସିଲେ ଆଉ ଜଣେ, ହେଇ ଆସିଲେ ଏବେ। ଆଙ୍କୁ ବି ଟିକେ ଦେଖିଦିଅ। ଆମ ଲାଇନ୍ର ସବୁ ସାଙ୍ଗ ହେଇକି ଏଇ ଯେଉଁ ପାର୍କଟା ସୁବିଧା ହୁଏନି ଆମକୁ, କାହିଁକି ନା ବନ୍ଦ ଥାଏ ବୋଲି। ତ ଏବେ ଆଜି ଯଦି ଖୋଲା ଅଛି, ସେ ସୁଯୋଗ ତ ହାତ ଛଡ଼ା କରିବା କଥା ନୁହଁ। ଏ ଛୁଆମାନେ ମଝିରେ ମଝିରେ ଆସନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କାରଣ ଆଗରୁ ଆସିଥିଲି ନୂଆ ଯେତେବେଳେ ଏଗୁଡ଼ା ଭାଙ୍ଗି ଯାଇଥିଲା। ଆଉ ଏଗୁଡ଼ା ସବୁ ଏବେ ନୂଆ ଲଗା ହେଇଛି। ତ ମୁଁ ଆକୁ ରିନାକୁ ବି ଡାକିକି ନେଇ ଆସିଲି। ବସୁନୁ
ତଳକୁ ହିଁ କରିବେ। ବସିନି ବସିନି।
ଧନ, ସେଇଠିକି ଆସେ, ଏଇଠିକି ଆସୁନୁ, ଫଟୋ ଉଠେଇବା, ଆସୁନୁ।
ଭଲ ଲାଗୁଛି ନାଇଁ?
ହେଇ ହେଇ ହେଇ, ଆମକୁ ଟିକେ ବୁଲଉନା ମା ଛୁଆଙ୍କୁ, ଆମ ମା ଛୁଆଙ୍କୁ।
ଏକ୍ସରସାଇଜ କରୁଥାନ୍ତୁ, ଏକ୍ସରସାଇଜ କରୁଥାନ୍ତୁ।
ଆସିବନି ନାଇଁ।
ଏକ୍ସରସାଇଜ କର।
ଏଇ ଛୁଟକୁଟାକୁ ଦେଖନ୍ତୁ, ମୋ ଘର ଫ୍ରଣ୍ଟ ଘରଟା। ତ କାଲି ଯୋଉ ଚାନ୍ଦର ଭିଡ଼ିଓ ଯୋଉ ଦେଇଥିଲି, ଆଙ୍କର ଯୋଉ ଘରଟାକୁ ମୁଁ ଦେଖେଇ ଦେଇଛି, ପୁରା ଫ୍ରଣ୍ଟ ଘରଟା। କରୁନୁ ପରେ।
ସେ ଲେଖା ହେଇଛି ନା, ସବୁ ଲେଖା ହେଇଛି, ସବୁ ଏଇଠି ଲେଖା ହେଇଛି ସବୁ। ମାନେ ଏଇଠି ବେନିଫିଟ ସବୁ, ଏଇଠି କଣ ଲେଖା ହେଇଛି ସବୁ, ସବୁ ଏକ୍ସରସାଇଜର।
ଏଇଟା ବୋଧେ, ଏଇଟା ମତେ ଲାଗୁଛି
ଲେଖା ହେଇଛି ବେନିଫିଟ୍ସ।
ହଁ ଯେ, ଏଇଟା ତ ରଡଟା ତ ହଲୁନି କିଛି ନାହିଁ। ଧନ, ଉଠିଲୁ ଟିକେ।
ନା, ଆଗ ପଛ କରିବେ, ଠେଲିବେ ଗୋଡରେ ଏମିତି। ହଁ।
ଓହୋ।
ହଁ, ଆଉ ଟିକେ ସିଧା, ଆଉ ଟିକେ ସିଧା। ହଁ, ପୁରା ସିଧା ରହିବ।
ଏ ମା, ଏଇଟା ବଢିଆ ହେଇଛି ରେ।
ହଁ।
ପୁରା ଏକାଥର ଝଡି ଯାଆନ୍ତି କି ମୁଁ।
ସବୁ ସେଇଟା ବି ଦିଦିନି କି?
କେତେ ଟଙ୍କା ଖର୍ଚ୍ଚ କରିକି ମୋଟା ହେଇଛି। ଆଉ ଆପଣମାନେ କହୁନାହାନ୍ତି, ଯଦି ଝଡି ଯିବି ଏଇଠି ମୁଁ ଲାଭ କଣ ତାହେଲେ ଖାଇ?
ମୁଁ ତ ଟାଇମ ଲାଗେନି ପତଳା ହେବା ପାଇଁ।
ମୋଟା ହେଇଥିଲି, ପତଳା ହେଇଗଲି।
ପୁରା ଘର ପାଖରେ।
ତମକୁ ଟାଇମ୍ ଲାଗେନି?
ମତେ ହେଇତ କରି ଖାଲି ପେଟ ଖାଲି ସିନା ଟିକେ ନହେଲେ ତ।
ନାଇଁ, ତମେ ମାନେ ଚାହିଁଲେ ବହୁତ ଶୀଘ୍ର ବି କମ କରିପାରିବ, ଡାଇଟିଂ ଫାଇଟିଂ।
ମୋର ହେଇ ତ ଗଲା।
ଏଇଟା ଯଦି ସବୁବେଳେ ଖୋଲା ରହନ୍ତା ମଝିରେ ଟାଇମ ଅନୁସାରେ ଖୋଲୁଛନ୍ତି, ଟାଇମ ଅନୁସାରେ ବନ୍ଦ
ହଁ, ତମ ପେଟଟା ଟିକେ ପେଟ ଏଇ ଛୁଆ ତମ ନର୍ମାଲ ନା ସିଜେରିଆନ?
ନା, ସିଜେରିଆନ, ସେଥିପାଇଁ ତ। ନହେଲେ ତ ଏଇଟା ଅଡ୍ ଲାଗୁଛି ଖାଲି, ନହେଲେ ତ ପତଳା ହିଁ ଅଛି।
ଏଇଟା ହଉଛି ଆଣ୍ଠୁର, ଆଣ୍ଠୁଟା ଦେଖୁନୁ। ଏଇଟା ଧର ତମର ଇଏ ହେଲା ନା ଆଣ୍ଠୁଟା ତମର, ସେଟା ହଉଛି ହାତ, ସେଟା ହାତଟା ଆଣ୍ଠୁ ପାଇଁ।
ସବୁଦିନ ଟିକେ ଟିକେ କଲେ ଭଲ ଯେ ନା।
କେତେ ବଢିଆ ସବୁ ହେଇଛି। ଆଉ ଏଇଟା ବି କେମିତି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କେମିତି କ'ଣ ସିଷ୍ଟମର ସବୁ ହେଇଛି। ଏଇଟା ତ ଦେଖିଲେ ରିନା କରୁଛି ଏଇଟା।
ଏଇଟା ଏମିତି, ଏଇଟା ନାଇଁ, ଆପଣ ଧରନ୍ତୁ ତାକୁ, ଏଇଟାକୁ ଏମିତି ଉଠେଇବେ, ଏଇଟାକୁ ପୁରା ଉଠେଇବେ ମସଲ।
ଓ, ସେତିକି ପର୍ଯ୍ୟନ୍ତ।
ହଁ, ମାନେ ହଁ, ଯେ ଯେତିକି ଡେଙ୍ଗା।
ଯିଏ ଯେତିକି ଡେଙ୍ଗା ନାଇଁ?
ଏଠି ୱେଟଟା ବଡ ଲୋକଙ୍କ ମାନ।
ଦେଖେଇ ଦଉଛି ଆମର ସବୁ ଆମ ଘର ପାଖରେ କେମିତି ସିଷ୍ଟମ।
ଏଇଟା ବି।
ଏ ମା, ଦିଟା ତ
ଦୁହି ହାତରୁ ଲେଡିଜ ମାନେ ପାରିବେନି, ଜେଣ୍ଟସ ମାନେ ପାରିବେ। ଏମିତି ଏମିତି ହେଲା, ଏମିତି ଏମିତି ହେଲା।
ଏମିତି।
ହଁ, ଦୁଇ ହାତରେ କରନ୍ତିନି କି ସେଇଟା?
ଆଉ ଯୋଉମାନେ ଏମିତି ବଡ ମାନେ ବଡ ବଡ ଲୋକମାନେ ଥିବେ, ଦୁଇ ସାଇଡରେ କରିଦେବେ ଆଉ।
ହଁ।
ଆଚ୍ଛା, ଏଇଟା ଗୋଟେ ସିଷ୍ଟମ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ସବୁ କେମିତି କ'ଣ ଜିମ୍ରେ ସବୁ ଅଛି। ଏଇଟା ତ ଦେଖିଲେ, ଆଉ ଏଇଟା ଆମର ଏଇଟା ଟିକେ
ଏଇଟା ଅଣ୍ଟା ପାଇଁ ଲେଖା ହେଇଛି ନା?
ଓହୋ, ଆଚ୍ଛା।
ଅଣ୍ଟା ପାଇଁ।
ଏମିତି ଏମିତି।
ହଁ।
ହେଇ ରିନା, ଦେଖେ, ଆଉ ମୁଁ ତ ଏକାଥରେ ଝଡ଼ିଯିବି।
ହଁ, ଏଇଟା ବେଲି ପାଇଁ ନା?
ହେଇଯିବି, ଆଁ?
ଏଇଟା ବେଲି, ଏ ପେଟ ପାଇଁ ବି ବୋଧେ ଅଟେ।
ଏଇଟା ତ ସକାଳେ ସଞ୍ଜବେଳେ ଆସିକି ଏମିତି କଲେ ହୁଅନ୍ତା। ଅଣ୍ଟା ଆଉ ଏଇ ବା ପେଟଟା।
ହଁ, ପେଟଟା ବି ପାଇଁ।
ପେଟଟା ବି ହଲୁଛି। ଏଇ ଧନ, ପଡିଯିବ ନା, ବାଲାନ୍ସ କରିପାରିବନି, ପଡିଯିବ। ଆମ ପୁଅର ମୋର କର। ହଁ।
ହଁ।
ହେଇ, ଦେଖନ୍ତୁ, ଏଟା ବି ଗୋଟେ ଦେଖେଇ ଦଉଛି ଆପଣମାନଙ୍କୁ ସବୁ କେମିତି କେତେ ସିଷ୍ଟମରେ ହେଇଛି। ତାପରେ ଚାଲନ୍ତୁ ଏଇଠିକି ଯିବା। ଏଇଟା ଦେଖିଲେ, ଏଇଟା ଦେଖିଲେ, ତାପରେ ଏଇଟା।
ସେଇଟା ୱାକିଂ କରନ୍ତୁ। ଏଇଟା ତ କମ୍ପ୍ଲିଟ ହେଇନି ବୋଧେ ନା କ'ଣ? ମୁଁ ତ ଜାଣିପାରୁନି ଏଇଟା।
ନା, ଏଇଟା ଶୋଇକି।
ନାଇଁ, ଏଇଟା କମ୍ପ୍ଲିଟ ହେଇନି। ଏଇଟା କ'ଣ ଗୋଟେ।
ଏଇଟା ମତେ ଲାଗୁଛି ଶୋଇକି। ହେଇ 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 ହେଇ।
ଓହୋ।
ଏମିତି।
ଶୋଇକି।
ଶୋଇକି, ହଁ।
ଶୋଇକି ହାତରେ ଏମିତି ଏମିତି ଦୁଇ ଜାଣ।
ଏମିତି ଏମିତି ଦି ସାଇଡରେ ହବ। ଏଇଟା ଶୋଇକି। ତାପରେ ଏଇଠି ଦେଖନ୍ତୁ ଆସିକି।
ଏଇଟା ୱାକିଂ କରିବେ।
ଓ ଆଚ୍ଛା, ଇଏ
ପୁରା ବଢିଆ ଅଛି।
ଏଇଟା ଇଏ ଯୋଉ ଆମର କରୁନାହାନ୍ତି ଆମେ ଯୋଉ
ଆଗ ପଛ କର, ହାତକୁ ବି, ହାତକୁ ବି ଆଗ ପଛ।
ଟ୍ରେଡମିଲରେ ଯେମିତି ଆଗକୁ ପଛ।
ହଁ। ହଁ, ଆଗ ପଛ, ହଁ, ସେମିତି।
ଦେଖନ୍ତୁ।
ଆଗକୁ ପଛ।
ଆପଣମାନେ ବି ଆସନ୍ତୁ, ଫିଟ୍ ରହିବେ, ଫାଇନ୍ ରହିବେ ଆଉ ପୁରା ପୁରା ହେଲ୍ଦି ରହିବେ। ଦେଖନ୍ତୁ, ଆମ ଏଠିକି ପାର୍କ ଯିଏ ଆସିବା କଥା ଆସନ୍ତୁ।
ସେଇଟା କ'ଣ ଚଢ଼ିଆ ଉଠିବା କ'ଣ ସେଇଟା ଜଣା ପଡୁନି।
ଏମିତି।
ସେଇଟା ହଁ।
ମୁଁ ଆଜି ଟିକେ ମନ ହେଲା, ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବି ମୋର ଘରର ପାର୍କଟା କେମିତି ଅଛି। ତ ଚାଲନ୍ତୁ ଏବେ।
ଏଇ ଟିକେ ସିଷ୍ଟମଟା ଅଲଗା ଜଣା ମାନେ ଝୁଲିବା ପାଇଁ କି କେମିତି କ'ଣ ଜଣା ପଡୁନି ଏଇଟା।
ସେଠି ହାତ ଦେଇକି ଏମିତି ଝୁଲିବେ, ଉଠା ପକା।
Knee hip raiser और parallel bar.
पता नहीं कैसे करते हैं इसको, पता ही नहीं।
अरे, इसका शो कैसे ऐसे करना है? शो कैसे ऐसे करना है?
ଓହୋ, ଶୋ କେ
इसी इसी डंबल नहीं रखे।
नहीं, ଆଚ୍ଛା, ନା, ଏଇଟା ତ ଉଠୁନି କିଛି। କେମିତି?
मुझे तो पता नहीं चल रहा है, तो नहीं पता चल रहा है। वहाँ पर लिखा हुआ है जो वहाँ पर मिट्टी हो गया है। रुको, बाद में पढ़ेंगे।
ତ ଦେଖନ୍ତୁ, ଦେଖେଇଦେଲି ଆପଣମାନଙ୍କୁ। ଆପଣମାନେ କହିବେ କେମିତି ଲାଗିଲା ମୋର ଘର ପାଖର ପାର୍କଟି। ଆଉ ଚାଲନ୍ତୁ ଦେଖେଇଦେବି ଟିକେ। ସୁନ୍ଦର ଫୁଲଟି ଏଇଠି ହେଇଛି, ବାଇଗଣୀ କଲର୍ର, ପୁରା ପର୍ପଲ୍ କଲର୍ର ଫୁଲଟା ହେଇଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ପର୍ପଲ୍ କଲର୍ର ଫୁଲ ଗୋଟେ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଫୁଲର କଲର୍ଟା ଖାଲି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏମିତି କିଛି ଅଛି ମୋ ଘର ପାଖର ପାର୍କଟା। ତ ଏମିତି ଜିମ୍ର ବ୍ୟବସ୍ଥା ଅଛି। ଆଉ ଏଇଠି ଆମେ ସବୁ ଜିମ୍ ଏବେ କରୁଥିଲୁ। ସାନ ପୁଅକୁ ଯାଇଥିଲି ଛାଡ଼ିବା ପାଇଁ। ସାନ ପୁଅକୁ ଛାଡ଼ିକି ଆସିଲା ପରେ ଟେକ୍ ଟେକୁନୁ, ଟେକ୍ ଟେକ୍, ଦେଖିବା ଦେଖିବା, ଟେକ୍, ହଁ, ଉଠା। ଦେଖନ୍ତୁ, ଏମିତି ସିଷ୍ଟମ୍ ହେଇଛି, ମାନେ ଏଇଟା କାହା ଗୋଡ଼ରେ ଚାହିଁଲେ ବି ପଡ଼ିବନି। ମାନେ ଛୋଟ ଛୁଆ କିଏ ଟେକିଦେବ ହେଲେ ଗୋଡ଼ରେ ପଡ଼ିବନି। ଏଇଟା ଏହାର ଭିତରେ ହିଁ ଏଇଠି ହ୍ୱିଲ୍ ଭଳିଆ ଅଛି, ଆ ଭିତରେ ହିଁ ପୁରା ଯିବ ଆସିବ। ଆପଣ ଯେତିକି ଦୂର ଟେକି ପାରିବେ ସେତିକି। ଦେଖନ୍ତୁ କେତେ ବଢ଼ିଆ ଅଛି।
ଏଇଟା ସିନା ରାତିରେ ଟିକେ ଖୋଲା ରଖନ୍ତେ ଯେ ଛୁଆମାନେ ଖେଳନ୍ତେ କି କ'ଣ। ଗରମ ଦିନରେ ରାତିରେ ବନ୍ଦ କରିଦେଉଛନ୍ତି, ଛୁଆମାନେ ଆସିପାରୁନାହାନ୍ତି। ନାଇଁ, ତମେ କେଉଁ ସ୍କୁଲରେ ଅଛ କି? କହିଦିଅ, ମୋ ଭିଡ଼ିଓରେ କହିଦିଅ। ଏ ସ୍କୁଲରେ ଟିଚର ଅଛନ୍ତି ତ। ଦେଖନ୍ତୁ, ଆଙ୍କ ପାଟିରୁ ଶୁଣନ୍ତୁ, କେଉଁ ସ୍କୁଲରେ? ଆଁ? ଆଚ୍ଛା, ତ ଏଇଠୁ କେତେ କେତେ ଦୂର ହବ କି ତମ ସ୍କୁଲଟା? ଇଏ ଛୁଆମାନଙ୍କୁ ଗାଇଡ଼ କରନ୍ତି, ଟିଚର ଅଛନ୍ତି। ଯେଉଁମାନେ ବଦମାସ କରିବେ, ପିଟିବେ ଧରିକି।
ଟାଇମ୍ ହିସାବରେ ତ 20-25 ମିନିଟ୍ ଲାଗେ।
ହଁ, ଗାଡ଼ିରେ, ସ୍କୁଟିରେ ଯାଆନ୍ତି ଆଉ ନାଇଁ? ହଁ, ତ ଏଇଠି ବହୁତ ଭଲ, ମାନେ ବହୁତ ଭଲ ଲାଗୁଛି। କିନ୍ତୁ ଏମାନେ ମେନ୍ ହେଲା ଆଉ ଟିକେ ପରେ ବନ୍ଦ କରିଦେବେ। ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନେ ବନ୍ଦ କରିଦେବେ ଟାଇମିଂ ଅନୁସାରେ। କିନ୍ତୁ ଗରମ ଦିନ ଯେହେତୁ, ରାତିରେ ଯଦି ଏମିତି ଖୋଲା ରହନ୍ତା, ଆମେମାନେ ବି ସ୍ତ୍ରୀ ଲୋକ ଆସିକି ଟିକେ କରନ୍ତୁ ତ ଭଲ ଲାଗନ୍ତା ଟିକେ। ମା ପୁଅ ଝୁଲୁଛନ୍ତି ଦେଖନ୍ତୁ। ଏମିତି ତ ଡେଲି ଡେଲି କଲେ ପୁରା ପେଟ ଫେଟ ସବୁ ପ୍ଲେନ୍ ହେଇଯିବ। ଆମେ ଆସିବାକୁ ଆମକୁ କଷ୍ଟ, ନହେଲେ କ'ଣ ନାଇଁ? ହଁ, ଦେଖନ୍ତୁ, ମୁଁ ଆଉ ଥରେ ଫାଇନାଲରେ ବୁଲେଇ ଦେଉଛି। ଆଉ କେମିତି ଲାଗିବ ଭିଡ଼ିଓଟି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚୟ। ରହିଲି ଅପେକ୍ଷାରେ। ଦେଖନ୍ତୁ, ଏଇଟା ହେଉଛି ମୋ ଲାଇନ୍। ହଁ, ଏଇଟା ବେଶୀ ମୋତେ ଭଲ ଲାଗୁଛି ବେଶୀ। ହଁ, ମାନେ ଏଇ ଯେଉଁ ଢୋଲ ଗୋଟେ ଗୋଟେ ରଖିଛୁ, ସେ ଢୋଲଟାକୁ କମେଇବାକୁ ହେଲେ ଏଇଟା ହିଁ ଜରୁରୀ। ନା ନା କରା ଢୋଲ ଏଇଟା। ହଁ, ପୁରା ଡ୍ରମ୍ ଭଳିଆ ଗୋଟେ ଗୋଟେ ରଖିଛୁ, ସେଟା କମେଇବା ପାଇଁ। ହଁ ବା, ପୁରା କମିଯିବ। ଆଉ ଆରେ, ଏମିତି କଲେ ବି ରାତିରେ ବି ଭଲ ନିଦ ଆସିଯିବ, କାରଣ ଗୋଡ଼ ହାତ ତମର ରେଗୁଲାର କରିବାର ଅଛି। ରେଗୁଲାର ନ କଲେ ଆଉ ଲାଭ କିଛି ନାହିଁ। ଏଇ ବି ଖୋଲୁଛି ଯେତେଟାରେ, ଆମେ ରେଗୁଲାର ବି ଯଦି ଆସନ୍ତୁ ହୁଅନ୍ତା। ହେଇବେ ଖୋଲିଲେ ନା, ସେ ରେଗୁଲାର ଖୋଲୁଛନ୍ତି, ତାଙ୍କ ଟାଇମ୍ ଅନୁସାରେ ସେ ବନ୍ଦ କରିଦେବେ। ହଁ।
ନା, ଏଇଟା ସକାଳର ଟାଇମିଂ 8:30, ଏବେ ତ 6:30, ସନ୍ଧ୍ୟାର 6:30 ଲେଖା।
ଏଠି ମା ଦୁଇ ଛୁଆ ହେଇ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରୁଛି ଏବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତମେ ଟିକେ ହାଏ ହାଏ କହିଦିଅ। ଏ ଭିଡ଼ିଓଟି ଯଥାଶୀଘ୍ର ଯିବ ଆପଣମାନଙ୍କ ପାଖକୁ। ବଢ଼ିଆ ତାର ଫୁଲର ଇଏଟା ମସ୍ତ ହେଇଛି ନା, ମଝିରେ ହଳଦିଆ ଧଳା। ଦେଖନ୍ତୁ, ଏଇଟା ଚମ୍ପା ଫୁଲ। ନା ନା, ମାରିବନି।
ପୁରା ପତଲା କଢ଼, ସେଇଥିପାଇଁ ପତଳା ପତଳା ପାଖୁଡ଼ା।
ଆହୁରି ଏଇଟା ହେଇ ଅଛି ଲଗେଇବା ପାଇଁ ବି ପଡ଼ିଛି। ଏଇଟା ନୂଆଟା ଖୋଲା ହେଇନି ଟୋଟାଲ, ପଡ଼ିଛି। ଏଇଟା ଫିଟିଂ କରିବେ କେଉଁଠି ଆଉ।